ପୋଲିସ ଏସଆଇ ପରୀକ୍ଷାରେ ଜାଲିଆତି ଘଟଣାକୁ ନେଇ ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ କରାଯାଉଛି। ବାଲେଶ୍ୱର ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି। ଏସଆଇ ପରୀକ୍ଷାରେ ଯେଉଁଭଳି ଭାବେ ବ୍ୟାପକ ଅନିୟମିତତା, ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ସଂଗଠନ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କି ଏ ଯେଉଁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କ ନିଦ କେବେ ଭାଙ୍ଗିବ।
ବିଜେପି ସରକାର ହାୟ ହାୟ।
ବାଲେଶ୍ୱରରୁ ଆମ ସହିତ ସୁବ୍ରତ ଯୋଡ଼ି ହେଉଛନ୍ତି। ସୁବ୍ରତ, ଏସଆଇ ଚାକିରିରେ ଦୁର୍ନୀତି ଏବଂ ତାକୁ ନେଇ ବର୍ତ୍ତମାନ ବିଜେଡ଼ିର ଛାତ୍ର ଏବଂ ଯୁବ ସଂଗଠନ ରାଜରାସ୍ତାରେ, କ'ଣ ସୂଚନା ନେଇ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ଭାବରେ ଯେଉଁ ବର୍ତ୍ତମାନ ଚଳିତ ବିଜେପି ସରକାରରେ ଯେଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଦୁର୍ନୀତି ଗୋଟେ ପରେ ଗୋଟେ ଦୁର୍ନୀତିର ମୁଖା ଖୋଲୁଛି, ତେବେ ସିଧାସଳଖ ଭାବରେ ଯଦି ବର୍ତ୍ତମାନର ଯେଉଁ ଏସ୍ଆଇ କଳଙ୍କାରୀ ଘଟଣା କହିବା, ଏସ୍ଆଇ କେଳେଙ୍କାରୀ ଘଟଣାରେ ବର୍ତ୍ତମାନ ଆଜି ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ପକ୍ଷରୁ ସିଧାସଳଖ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଛି। ଏବଂ ସିଧାସଳଖ ଭାବେ ଯଦି କହିବା ପାଇଁ ଯିବା, ଯେଉଁ ସରକାରଙ୍କ ସମୟରେ ଯେଉଁ ବିଭିନ୍ନ ପ୍ରକାର ଦୁର୍ନୀତି କାମ ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିଛି ବିଜୁ ଜନତା ଦଳ। ସିଧାସଳଖ ଭାବରେ ଯେଉଁ ରାଜ୍ୟ ସଭାପତି ଅଛନ୍ତି ଚିନ୍ମୟ, ତାଙ୍କଠାରୁ ସିଧା।
ଦେଖନ୍ତୁ, ପୋଲିସ ପାଇଁ ନିଯୁକ୍ତି ହେବାର ଥିଲା, ପୋଲିସ ଏ ପରୀକ୍ଷାକୁ ପରିଚାଳନା କରୁଥିଲା, ପୋଲିସ ଦୁର୍ନୀତି କଲା। ବର୍ତ୍ତମାନ ପୋଲିସ କହୁଛି ମୁଁ ତଦନ୍ତ କରିବି। ଯାଦୁଆ ବିକୁଛି ଯାଦୁର ମଲମ। ଇଏ କ୍ରାଇମବ୍ରାଞ୍ଚକୁ ସରକାର ଦେବାର ଏକମାତ୍ର କାରଣ ହେଲା ଇଏ ଗୋଟେ ସଂଗଠିତ ଅପରାଧ। ପ୍ରଭାବଶାଳୀ ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ଆରଏସ୍ଏସ୍ର ବ୍ୟକ୍ତିବିଶେଷ ଏଥିରେ ସମ୍ପୃକ୍ତ ଅଛନ୍ତି। ତାଙ୍କମାନଙ୍କୁ ଖସାଇ ଦେବା ପାଇଁ କ୍ରାଇମବ୍ରାଞ୍ଚ ଆଜି ତଦନ୍ତକୁ ନଷ୍ଟ କରୁଛି। ମୁଁ ଏଠି କହି ରଖିବାକୁ ଚାହେଁ, ଯିଏ ଦେଇଛି ବ୍ରାଇବ୍ ସିଏ ଆଜି ଗିରଫ ହେଇଛି, ଯିଏ ନେଇଛି ସିଏ କୁଆଡ଼େ ଗଲା? ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଏଥିରେ ଇଣ୍ଟରଷ୍ଟେଟ୍ ରାକେଟ୍ ଇନଭଲ୍ଭ ଅଛି, ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଇନଭଲ୍ଭ ଅଛନ୍ତି, ଏଥିରେ ଗୋଟେ ସେଣ୍ଟ୍ରାଲ ପିଏସ୍ସି ଇନଭଲ୍ଭ ଅଛି। କ୍ରାଇମବ୍ରାଞ୍ଚ କେମିତି ତଦନ୍ତ କରିବ? ଆ ପାଇଁ ଆମେ ପ୍ରଥମ ଦିନରୁ ସିବିଆଇ ତଦନ୍ତ ଦାବି କରିଛୁ ଏବଂ ତୁରନ୍ତ ଓପିଆରବି ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ଯିଏ ଡାଇରେକ୍ଟ ଚାର୍ଜରେ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର, ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ଏ ତିନିଟି ଦାବି ନେଇକି ଓଡ଼ିଶା ବ୍ୟାପୀ ଯେଉଁପରି ଭାବରେ ଜଙ୍ଗଲରେ ନିଆଁ ଲାଗେ, ଆଜି ସେହିପରି ଭାବରେ ନିଆଁ ଲାଗି ସାରିଲାଣି, ଜନ ଆନ୍ଦୋଳନରେ ପରିଣତ ହେଇସାରିଲାଣି। ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଓଡ଼ିଶା ସାରା ଏଇ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ତୀବ୍ରରୁ ତୀବ୍ରତର କରାଯିବ।
ଯେଭଳି ଭାବରେ ଯେଉଁ ଅଳ୍ପ ଦିନ ସରକାର, ଏ ଅଳ୍ପ ଦିନ ସରକାର ମଧ୍ୟରେ ଯେଉଁ ଦୁର୍ନୀତି 13 ଗୋଟେ ପରେ ଗୋଟେ ଖୋଲୁଛି, ଇଏ କ'ଣ କହିବେ? ଏ ସରକାରଙ୍କ ବିରୋଧରେ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିରେ ବଡ଼ ପଣ୍ଡାମାନଙ୍କୁ ବଞ୍ଚେଇବା ପାଇଁ ଏ ମୋହନ ସରକାର ଆକୁ ସିବିଆଇ ତଦନ୍ତକୁ ଦିଆଯାଉନାହିଁ। ବର୍ତ୍ତମାନ ସୁଦ୍ଧା ଓପିଆରବି ଚେୟାରମ୍ୟାନ ଯିଏ ମୁଖ୍ୟ ଖଳନାୟକ ସୁଶାନ୍ତ ନାଥକୁ ଗିରଫ କରାଯାଉନି। କାହାର ସ୍ୱାର୍ଥରେ? ହଜାର ହଜାର ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଗଲା। 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଏଥିରେ, ସେମାନଙ୍କ ଭବିଷ୍ୟତ ଅନ୍ଧକାରକୁ ଗଲା। ଏମାନେ ପରୀକ୍ଷାର୍ଥୀକୁ ବାନ୍ଧିକି ଦଲାଲ ମାନଙ୍କୁ ନିଜ ଗାଡ଼ି ପଛପଟେ ଧରିକି ବୁଲାଉଛନ୍ତି। କାହା ସ୍ୱାର୍ଥରେ? ଯୋଉ ପର୍ଯ୍ୟନ୍ତ ଆର ଉତ୍ତର ନ ମିଳିଛି, ଯୋଉ ପର୍ଯ୍ୟନ୍ତ ସିବିଆଇକୁ ହସ୍ତାନ୍ତର ନ କରାଯାଇଛି, ଏଠି ଆଜ୍ଞା ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଯିଏ ଚୋର ତାକୁ ଦେବେ ତଦନ୍ତ ପ୍ରକ୍ରିୟା କରିବାକୁ। କ୍ରାଇମବ୍ରାଞ୍ଚର ମୁଖ୍ୟ ମୋହନ ବାବୁ, ମୋହନ ବାବୁଙ୍କର ଡିପାର୍ଟମେଣ୍ଟ ଗୃହ ବିଭାଗ, ଗୃହ ବିଭାଗ ତ ସବୁ ଭୁଲ କରିଛି। ଏଇଟା ସିବିଆଇକୁ ଦିଆଯାଉ, ମୋହନ ବାବୁଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଯୋଉ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯିବନି, ସିବିଆଇକୁ ଦିଆଯିବନି। ଏବଂ ସୁଶାନ୍ତ ନାଥକୁ ଯୋଉ ପର୍ଯ୍ୟନ୍ତ ଗିରଫ କରାଯାଇନି, ଓପିଆରବି ଚେୟାରମ୍ୟାନକୁ, ସେ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଜାରି ରହିବ। ନବୀନ ବାବୁ ସତ୍ୟ ଏବଂ ନ୍ୟାୟରେ ବିଶ୍ୱାସ କରନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏ ଲଢ଼େଇ ଜାରି ରଖିବ। ଆଜି ଏ ଫକୀର ମୋହନ ମାଟିରେ, ସ୍ୱାଭିମାନ ମାଟିରେ ଆମେ ଶପଥ ଗ୍ରହଣ କରୁଛୁ, ଯୋଉ ପର୍ଯ୍ୟନ୍ତ ଯୁବପିଢ଼ିଙ୍କୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ଯେଭଳି ଭାବରେ ଯେଉଁ ବିଗତ ସରକାର ମଧ୍ୟରେ ଯେଭଳି ଭାବରେ ସରକାର ଶାସନ କରିଥିଲେ, ତେବେ ଯେଉଁ ଚଳିତ ଯେଉଁ ବିଜେପି ସରକାର ଅଛି, ରାଜ୍ୟରେ ବିଜେପି ସରକାର ସମୟରେ ଯେଭଳି ଭାବରେ ଦୁର୍ନୀତି ଗୋଟେ ପରେ ଗୋଟେ ଖୋଲି ଚାଲିଛି ଏବଂ ଯେଉଁ ବର୍ତ୍ତମାନ ଏସ୍ଆଇ କଳଙ୍କାରୀ କଥା କହିବା, ଏସ୍ଆଇ କେଳେଙ୍କାରୀ ସମୟରେ ଯେଭଳି ଭାବରେ ଦୁର୍ନୀତି ଚାଲିଛି ଏବଂ ଏହାର କେବଳ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ଯେ ସାପେକ୍ଷ ତାହା ନୁହେଁ, ସିବିଆଇ ତଦନ୍ତ ଦାବି କରିଛି। ଏବଂ ବିଜୁ ଜନତା ଦଳ ଯେଉଁ ଛାତ୍ର ଆଜି ଯୁବ ଜନତା ଦଳ ଯେଉଁଭଳି ଭାବରେ ରାଲି କରିଛି, ବିଶାଳ ରାଲି କରିକି ସିଧାସଳଖ ଭାବରେ ଯେଉଁ ଦୁର୍ନୀତିଖୋର ଯେଉଁ ରାଜ୍ୟ ସରକାର ଅଛନ୍ତି, ରାଜ୍ୟ ସରକାର ବିରୋଧରେ ଇଏ ନାରାବାଜି ଦେଇଛି। ତ ସିଧାସଳଖ ଭାବରେ ଯଦି କହିବା ପାଇଁ ଯିବା, ସିବିଆଇ ତଦନ୍ତ ଦାବି କରିଛି ଏବଂ ସିବିଆଇ ତଦନ୍ତ କଲା ପରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛି, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ସିଧାସଳଖ ଭାବରେ। ତେବେ ଦେଖନ୍ତୁ ଯେଭଳି ଭାବରେ ଆଜି ବିଶାଳ ରାଲିରେ ଆସିଛି ଏବଂ ଇଏ ସିଧାସଳଖ ଭାବରେ ଯେଉଁ ବିଜେଡ଼ିର ଯେଉଁ ବିଜୁ ଛାତ୍ର ଯୁବ ଜନତା ଦଳ ଅଛନ୍ତି, ଏ ଜନତା ଦଳ ପକ୍ଷରୁ ବିଶାଳ ରାଲି କରାଯାଇଛି।